ଯିବା ଜଙ୍ଗଲ ଦେଇକି, ତାପରେ କ୍ରସ୍ କରିକି ଯିବା ବିଚ୍ ପାଖକୁ। ଖୋଜିଲେ ମତେ ଲାଗୁଛି ଆହୁରି ବହୁତ ସାରା ମିଳିଯିବ ଭିତରେ ରାସବେରୀ ଗଛ।
ଆମେ ଏକଦମ ଜଙ୍ଗଲ ମଝିରେ ଅଛୁ।
ତୁ ବସିଯା ତା ଉପରେ, ଉଡ଼ିବନି।
Ducky.
Wow, ବଢିଆ ହେଇଛି ନା? Hello friends, good morning and welcome to my channel. କାଲି ଏତେ ବର୍ଷା ପରେ ଆଜି ଦେଖିପାରୁଥିବେ ଆଜିର ୱେଦର ବହୁତ ବଢ଼ିଆ ହେଇଛି, ବଢ଼ିଆ ସେ ଖରା ପଡ଼ୁଛି। ତ ଆମେ ଆଜି ଖିଆପିଆ ସାରିକି ଟିକେ ବାହାରିକି ପଳେଇ ଆସିଛୁ ଗୋଟେ ଷ୍ଟ୍ରାଣ୍ଡକୁ ଯିବା ପାଇଁ, ମାନେ ବିଚ୍କୁ। ତ ଆମେ ୱାକ୍ କରିକି ଏଇଠୁ ଯିବା ଆଉ ଆମେ ନେଇ ଆସିଛୁ ଟିକେ ଆଇସ୍କ୍ରିମ୍। ଆଇସ୍କ୍ରିମ୍ ଖାଇ ଖାଇକି ଯିବା। ଆଉ ଆଜି ବହୁତ ବଢ଼ିଆ ସେ ଖରା ହେଉଛି, ବହୁତ ବଢ଼ିଆ ୱେଦର ଆଜି ଫାଇନାଲି ବନିଯାଇଛି। ତ ଚାଲନ୍ତୁ ଭିଡ଼ିଓକୁ ଆଜିର ଷ୍ଟାର୍ଟ କରିବା ଆଉ ଡେରି ନ କରି ଫଟାଫଟ ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଯଦି ନୂଆ ଅଛନ୍ତି, ଆଉ ଚ୍ୟାନେଲ ଭିଡ଼ିଓକୁ ଲାଇକ୍ ବି କରିଦିଅନ୍ତୁ। ପ୍ରିସି ବି ଆମର ଏଠି ରେଡ଼ି ହେଇକି ବସିଛି। ନିଅ ନିଅ ନିଅ, ଆଇସ୍କ୍ରିମ୍ ନିଅ। ଆଇସ୍କ୍ରିମ୍ ଦେଖ ପାଣି ହେଇଗଲାଣି ସବୁ, ନିଅ ଜଲ୍ଦି ନିଅ। ତ ଏବେ ଆମେ ଯାଉଛୁ କ୍ୟାନେନ୍ ବାଦେତ। ଓକେ, ଏଠି ଗୋଟେ ଅଛି, ପାଖରେ ହିଁ ଅଛି ଗୋଟେ ବିଚ୍। ତ ସେଇଟା ତ ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି, ତ ଜଣା ନାହିଁ, ଦେଖିବା କେମିତି କ'ଣ। ନର୍ମାଲି ଏଠି ଆକ୍ଚୁଆଲି ସବୁ ବିଚ୍ ଗୁଡ଼ାକ ଆମର ଯେମିତି ପୁରୀରେ ଥାଏ ବିଚ୍, ସେଇ ଟାଇପ୍ର ବିଚ୍ ନୁହଁ, ବାଲିବାଲା ବିଚ୍ ନଥାଏ। ବହୁତ ସାରା ଥାଏ, ବହୁତ ବଡ଼ ବଡ଼ ପଥର ଥାଏ, ଆଉ କିଛିଟା ଜାଗାରେ ଥାଏ ବାଲିବାଲା। ତ ଏଇଠି ଦେଖିବା କ'ଣ କେମିତି ଅଛି, ବଟ୍ ଆମେ ଆଗକୁ ଯାଇକି ଦେଖିବା। ବଟ୍ ତା ପୂର୍ବରୁ ଆମେ ଯିବା ୱେରେ। ଦେଖିପାରୁଥିବେ କେତେ ବଢ଼ିଆ ଭ୍ୟୁଜ୍ ଅଛି ସେପଟ ସାଇଡ଼୍ରେ ସବୁ। ଆଉ ଯେହେତୁ ଏବେ ସମର ଚାଲିଛି, ପୁରା ଚାରିଆଡ଼େ ଗ୍ରିନେରୀ ଭରି ଭରିକି ଅଛି, ପୁରା ଗ୍ରୀନ୍ ଗ୍ରୀନ୍। ଆଉ 3-4 ମନ୍ଥସ୍ ପରେ ସବୁ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯିବ। ପୁରା ଜଙ୍ଗଲ ଜଙ୍ଗଲ ରାସ୍ତା, ତା ଭିତରେ ଆମେ ଯିବା ୱାକ୍ କରିକି ବିଚ୍ ପାଖକୁ। ତ ଏପଟେ ଦେଖିପାରୁଥିବେ ପୁରା ପଡ଼ିଆ ଥିଲା। ତ ଆମେ ଏବେ ଯିବା ଜଙ୍ଗଲ ଦେଇକି, ତାପରେ କ୍ରସ୍ କରିକି ଯିବା ବିଚ୍ ପାଖକୁ। ଆଉ ଏଇ ସାଇଡ଼ଟା ପୁରା ଦେଖିପାରୁଥିବେ, ଏଇଟା ହେଉଛି ହାଇକିଂ ରୁଟ୍ ଜଙ୍ଗଲ ଭିତରେ। ଆଉ କେତେ ଦେଖିପାରୁଥିବେ ପୁରା ଘଞ୍ଚ ଜଙ୍ଗଲ, ଘନ ଜଙ୍ଗଲ ହେଇଛି ପୁରା। ଏବେ ତ ଯେହେତୁ ସନଲାଇଟ୍ ଅଛି ଠିକ୍ ଲାଗୁଛି, ଅନ୍ଧାର ଟାଇମ୍ରେ ତ ଡର ଲାଗିବ, ପ୍ରପର ଜଙ୍ଗଲ ଭଳିଆ ହିଁ ଲାଗିବ। ଏଠି ଆସ ଦେଖିବା, ସବୁ ବ୍ଲୁବେରୀ ବୁସ୍ ଥିବ। ଏଇଗୁଡ଼ା ହେଉଛି ସବୁ ବ୍ଲୁବେରୀ ବୁସ୍, କିନ୍ତୁ ବ୍ଲୁବେରୀ କାହିଁ ଦେଖିବାକୁ ତ ମିଳୁନି। ଏଇଠି ଗୋଟେ ଅଛି, ଏଇଠି ଗୋଟେ ଅଛି, ଏଇଠି ଗୋଟେ ହେଇଛି, ଏଇ ଗଛରେ ବି ହେଇଛି, ଏଠି ହେଇଛି। ତିନିଟା ବ୍ଲୁବେରୀ ମୁଁ ପାଇଲି। ଆହୁରି ବି ବହୁତ ସାରା ଅଛି, ଖୋଜିବାକୁ ପଡ଼ିବ। କିନ୍ତୁ ଏଇ ଜଙ୍ଗଲରେ ଦେଖିପାରୁଥିବେ ପୁରା ଉପରେ ଉପରେ ଚାରିଆଡ଼େ ଭର୍ତ୍ତି ହେଇକି ହେଇଛି ବୁସ୍। ଏଇ ସାଇଡ଼ରେ ବି ଦେଖ, ଏଇଠି ତଳେ ବି କେତେ ସାରା ହେଇଛି। କିନ୍ତୁ ଏଗୁଡ଼ା ଯେହେତୁ ଜଙ୍ଗଲୀ ବ୍ଲୁବେରୀ ଗୁଡ଼ା ଛୋଟ ଛୋଟ ଗଛ ସବୁ, ସେଇପାଇଁ ଛୋଟ ଛୋଟ ବ୍ଲୁବେରିଜ୍ ବାହାରୁଛି। ବଟ୍ ଏଗୁଡ଼ା ବି ଏଠିକା ଲୋକ ବହୁତ ତୋଳିକି ନିଅନ୍ତି। ଏଗୁଡ଼ା ଦୋକାନରେ ବି ବିକ୍ରି ହୁଏ ଏଇ ସବୁ ବ୍ଲୁବେରୀ। ତ ଏଠି ତ ମୋତେ କୋଉଠି ବି ଦେଖିବାକୁ ମିଳୁନି, ମେ ବି ସବୁ ତୋଳା ହେଇଯାଇଛି।
ମାମା, ଏଇଠି ଗୋଟେ।
ସେଇଟା ଶୁଖି ଯାଇଛି। ଏଇଠି ଅଛି ବହୁତ ଗୁଡ଼ା। ବହୁତ ସାରା ଗଛରେ ଆଉ ନାହିଁ, ସବୁ ଆକ୍ଚୁଆଲି ନେଇଯାଇଛନ୍ତି। ତ ଗୋଟେ ଗଛରୁ ମୋତେ ଏତିକି ମିଳିଲା, କିନ୍ତୁ ଭିତରେ ଯାଇକି ଖୋଜିଲେ ମିଳିଯିବ। ଜଙ୍ଗଲ ଭିତରେ କିନ୍ତୁ ପଶି ହବନି, ପୁରା ମଶା ଚୋବେଇକି ଖାଇଯିବେ।
ମାମା।
ପୁରା ଜଙ୍ଗଲରେ ଫୁଲ ହେଇଛି ଗଛ, ବ୍ଲୁବେରୀ ଗଛ ଗୁଡ଼ା ନା, ଛୋଟ ଛୋଟ ବୁସ୍ ବନିକି
ହୁଁ।
ନା, ଦେଖୁ ସବୁ ଜାଗାରେ ବନିକି ଅଛି ଗଛ ଗୁଡ଼ାକ ବୁସ୍ ଭଳିଆ। ଏଇଟା କେହି ସୁସୁ କରିନଥିବେ ତ, ଓଦା ଓଦା ଲାଗୁଛି।
କାଲି ବର୍ଷା ହେଇଥିଲା।
ବର୍ଷା ପାଣି, ବର୍ଷା ପାଣି ବୋଧେ, ଲୁଣିଆ ଲାଗୁନି ତ। ଏଟା ପୁରା ସିଧା ଷ୍ଟେମ୍ ନା, ତାର ଆର ସାଇଡ୍ରେ ନମ୍ବରିଂ କରିକି ରଖାହେଇଛି ଗଛଟାକୁ, ଡାଳଟାକୁ।
ଏଠି କିଛିଟା ପାଇନ୍ ଟ୍ରିର ଷ୍ଟେମ୍ ଥୁଆ ହେଇଛି କଟା ହେଇକି, ଯୋଉଟାକି ଏଭଳି ଭାବରେ ଇଲେକ୍ଟ୍ରିକ୍ ପୋଲରେ ୟୁଜ୍ ହୁଏ ଆଉ ଇଲେକ୍ଟ୍ରିକ୍ ପୋଲରେ ଷ୍ଟପ୍ ସପୋର୍ଟରେ ବି ୟୁଜ୍ ହୁଏ।
ଏଠି ନର୍ମାଲି କାଠ ଗୁଡ଼ା ହିଁ ପୋଲ୍ ଫୋଲ୍ ସବୁ ଜିନିଷ ପାଇଁ ୟୁଜ୍ ହୁଏ। ଯେମିତିକି ସେପଟେ ସବୁ ପାଇନ୍ ଗଛ ଗୁଡ଼ା ଦେଖିପାରୁଥିବେ, ପୁରା ସିଧା ସିଧା ଲାଇନ୍ ହେଇକି ବନିଛି।
ତ ସେ ଖୁଣ୍ଟି ଟାଇପ୍ର ୟୁଜ୍ କରିବା ପାଇଁ କି ଭଲ ସୁବିଧା। ଆମେ ଏବେ ପୁରା ଜଙ୍ଗଲ ମଝିରେ ଅଛୁ ଆଉ ଦେଖିପାରୁଥିବେ ପୁରା ବଢ଼ିଆ ଜଙ୍ଗଲ ବାଲା ଭ୍ୟୁ। ବାବା, ରାସବେରୀ ଦେଖ। ପିଉ, ଦେଖ, ରାସବେରୀ ଅଛି ଏଠି।
Really?
Yes, road ସାଇଡ୍ରେ ଅଛି ରାସବେରୀ ପ୍ଲାଣ୍ଟ। ଜଙ୍ଗଲରେ ଆମକୁ ମିଳିଗଲା ରାସବେରୀ ଦେଖିବାକୁ। ୱାଓ!
ଆଉ ସେଇଠି ବ୍ଲୁବେରୀ ବି ଅଛି।
ଏଇଠି, ଏଇଠି, ଏଇଠି। ଆଉ ଦେଖିବା କୋଉଠି ଅଛି। ସେପଟ ସାଇଡ୍ରେ ହେଇଛି ଉପରେ, ବୁଝିଲୁ?
ସେଠି ଗୋଟେ ଅଛି।
ହୁଁ।
Wait, I want to pick one.
ଏଇଠି ଗୋଟେ ଅଛି।
ଏଇଠି ତ କେତେ ସାରା ବ୍ଲୁବେରୀ ବି ହେଇଛି। ଏଇଠୁ କେହି ନଉ ହିଁ ନାହାନ୍ତି ବୋଧେ। ଏଇଠୁ ଟିକେ ଆମେ ବ୍ଲୁବେରୀ ବି ତୋଳିଦବା। ଏଇଠି ବହୁତ ସାରା ବ୍ଲୁବେରୀ ହେଇଛି। ତା ଭିତରେ କିଛି ନାହିଁ ତ?
White white colour ଜିନିଷ।
ସେଇଟା ଥାଏ ତାର ମଞ୍ଜି ଟାଇପ୍ର। ଦେଖିପାରୁଥିବେ, ମୁଁ କିଛିଟା ପାଇଲି ରାସବେରୀ ଆଉ ବ୍ଲୁବେରୀ ସାଇଡ୍। ଖୋଜିଲେ ମତେ ଲାଗୁଛି ଆହୁରି ବହୁତ ସାରା ମିଳିଯିବ ଭିତରେ ରାସବେରୀ ଗଛ ନା। ଏଇଠି ତଳେ କିଛିଟା ଷ୍ଟ୍ରବେରୀ ଗଛ ବି ହେଇଛି, କିନ୍ତୁ ଏଥିରେ କିଛି ଫଳିନି। ସେ ଭିତର ଆଡ଼େ ହେଇଛି। ଚାଲ।
ମୋତେ ତିନିଟା ବଡ଼ ବଡ଼ ମିଳିଲା।
ଦେ। ଏଇଠି ଟିକେ ବଡ଼ ସାଇଜ୍ ହେଇଛି ବ୍ଲୁବେରୀ ଏଇପଟ ସାଇଡ୍ରେ। ଗଛର କ୍ୱାଲିଟି ଯଦି ଭଲ ଥିବ, ହେଲ୍ଦି ଗଛ ଥିବ, ତାହେଲେ ତାର ଫ୍ରୁଟଟା ବି ହେଲ୍ଦି ହେଉଛି, ବଡ଼ ସାଇଜ୍ର ହେଉଛି। ଏଠି ତ ବହୁତ ଗୁଡ଼େ ହେଇଛି। ଏଇପଟ ସାଇଡ଼ଟା କିଏ ତୋଳି ହିଁ ନାହାନ୍ତି, ତ ଏଠି ସବୁ ଯାକ ରହିଯାଇଛି। ଏତେ ସାରା ମୁଁ ପାଇଲି ବ୍ଲୁବେରୀ ଆଉ ରାସବେରୀ। ବ୍ଲୁବେରୀ ତ ଚାଲ ଖୋଜିଲେ ଏଇଠି 2 କିଲୋ ମିଳିଯିବ ଆରାମସେ, କିନ୍ତୁ ରାସବେରୀଟା ମୁଁ ଭାବିନଥିଲି ଏଇଠି ମିଳିବ ବୋଲି, ବଟ୍ ମିଳିଗଲା। ପୁରା ରାସ୍ତା ସାଇଡ୍ ଯାକ ହେଇଛି ରାସବେରୀ ଗଛ। କିଛିଟା ଫଳିଛି, କିଛିଟା ଫଳିନି। ଏତେ ଲୋକ ୱାକ୍ କରୁଛନ୍ତି କି ନେଇ ବି ଯାଇଥିବେ, ତ କିଛି କିଛିଟା ତ ମିଳି ହିଁ ଯାଉଛି। You want to eat, Putu?
No, three. ଗୋଟେ ମଝିରେ ଥିଲା କଣ
କିଏ ଗୋଟେ କୁକୁରଟାକୁ ବୋଧେ ଜଙ୍ଗଲ ଭିତରେ ଛାଡ଼ି ଦେଇକି ପଳେଇଛି।
ଜଲ୍ଦି ଯାଉଛି ବହୁତ।
ଏଇଟା ଗୋଟେ Christmas tree.
Eating on me?
Putu, look, Christmas tree. Yes.
Yes. Where is my Christmas tree? Where is Christmas tree?
ଏଠି କିଛିଟା ଗଛ କଟା ହେଇକି ପକା ହେଇଛି।
କଟା ହେଇକି ଖାଲି ନୁହେଁ, ଏଠି ଦେଖ କେତେ ସାରା ରାସବେରୀ ଗଛ ଅଛି। ଦେଖିପାରୁଛ? ଏ ପୁରା ଏରିଆଟା ଖାଲି ରାସବେରୀ ଭର୍ତ୍ତି ହେଇକି ହେଇଛି।
Om andra, alltså andra böcker.
ଆଉ କଣ୍ଟା।
Så. Skulle vi kunna kolla. Jag kommer inte ihåg vad hon hette nu, men det är lätt att ta reda på.
ମାମା ପ୍ରିସୁ ଗୋଟେ
ଏଇଟା ଲାଲ ଟୁକ୍ ଟୁକ୍ ସାଧବ ବୋହୂ ଭଳିଆ ଦେଖାଯାଉଛି ନା?
ହୁଁ, ଆହୁରି ବି ବହୁତ ସାରା ହେଇଛି ସେ ଆଗ ଆଡ଼େ। କଣ ହେଲା? ବହୁତ ସାରା ହେଇଛି ପୁରା ଏଇ ରୋଡ ସାଇଡ ଯାକ। ଏଇଠି ତ ମେଞ୍ଚାଟେ ହେଇଛି, ଆଗକୁ ବି ହେଇଛି। ସେଇଠି ଦେଖ, ସେଇଠି ଦେଖ ଭିତରେ। ହଁ, ଚାଲ ଚାଲ।
ଜୁତା ପଳେଇଗଲା।
ଏ ଦେଖ, ଏଠୁ ଗୋଡ଼ ଖସିଯିବାର ସମ୍ଭାବନା ଅଛି, ସିଧା ପଡ଼ିବ କେତେ ଖାଲ ଭିତରେ। ଏଠି ଇଲେକ୍ଟ୍ରିକ୍ ତାର ତା କେତେ ପାଖରେ ଯାଇଛି। ଟିକେ ଆମକୁ ସମ୍ଭାଳି ସତର୍କତାର ସହିତ ଯିବାକୁ ପଡ଼ିବ। କିନ୍ତୁ ଏ ଇଲେକ୍ଟ୍ରିକ୍ ତାରଟା ଛିଡ଼ି ଯାଇଛି।
ୟୁଜ୍ ନାହିଁ, ନହେଲେ ଏମିତି ପକେଇକି ରଖିନଥାନ୍ତେ।
ନନ୍ ୟୁଜେବୁଲ୍, ଏଠି ଛିଡ଼ିକି ପଡ଼ିଛି। ଆମେ ଏକଦମ ଜଙ୍ଗଲ ମଝିରେ ଅଛୁ।
ପୁରା ମଝାମଝି ଜଙ୍ଗଲରେ ଅଛୁ।
ଏବେ କିନ୍ତୁ ଆମେ ପହଞ୍ଚିବା, ଅଲମୋଷ୍ଟ ପହଞ୍ଚିବୁ। ଆମେ ଏଇ ଜାଗାକୁ ଯାଉଛୁ। ତ ଆହୁରି ଟିକେ ବାଟ ଅଛି, କିନ୍ତୁ ଆମେ ଜଙ୍ଗଲର ମଝିଆ ମଝି, ଜଙ୍ଗଲ ମଝିଆ ମଝିରେ ଅଛୁ ଆମେ।
କିନ୍ତୁ ଏବେ ଆମେ ଅଛୁ ପୁରା ଜଙ୍ଗଲ ମଝିରେ।
ଆଉ ମୋ କାମ ହେଲା ମୁଁ ବାଟରୁ ରାସବେରୀ ତୋଳି ତୋଳିକା ଖାଲି ଖାଇ ଚାଲିଛି। ଆମେ ତ ଏତେ ଟ୍ରେକିଂ ରାସ୍ତା ଦେଇକି ଆସିଲୁ, କିନ୍ତୁ ଏ ଭିତରକୁ କାର୍ କେମିତି ଆସିଲା ମୁଁ ବୁଝିପାରୁନି। କାରର ରୁଟ୍ କୋଉଠୁ ଆସିଲା?
ସେଇଟା ଥିବ।
ସେପଟେ କାର ରୁଟ୍ ଥିବ।
ସେଇପଟେ ବୋଧେ କାରର ରୁଟ୍ ଅଛି, ଏଇ ରାସ୍ତାରେ ଆସିଥିବ।
ଆଉ ଏଇଟା ପାର୍କିଂ ଏରିଆ ଥିବ।
ଆଉ ସେଥିପାଇଁ କି ଜଙ୍ଗଲ ମଝିରେ ଗୋଟେ ପାର୍କିଂ ବନା ହେଇଛି। ଖାଲି ସେଇ ବିଚ୍କୁ ଆସିବା ପାଇଁ କି ଏତିକି ଯାତ୍ରା କରାହେଇଛି, ପାର୍କିଂ ବନେଇକି।
ଆମେ ଫାଇନାଲି ପାଣି ଜାଗା ପାଇଁକି ପହଞ୍ଚି ଗଲେଣି, ଆଉ ଅଳ୍ପ ବାଟ। ଟ୍ରେକିଂ ଫିଲ୍ଡ, ଟ୍ରେକିଂ ରୁଟ୍ଟା ଏଣ୍ଡ ହେଲା।
ଟ୍ରେକିଂ ରୋଡ କମ୍ପ୍ଲିଟ୍ ହେଲା, ମାନେ ଫାଇନାଲି ଆମର ଜଙ୍ଗଲ ସଇଲା।
ଏଟା ଆସିଗଲା ମେନ୍ ରୋଡ଼। ଏଟା ଆମେ ଆସିଗଲୁ ମେନ୍ ରୋଡ଼କୁ।
ଜଙ୍ଗଲ ଭିତରେ ବହୁତ ଡର ଲାଗିଲା।
ବୋଟ୍ ଲାଗିଛି ଆଉ ଏଠି ସବୁ ପ୍ଲାଟଫର୍ମ ବନିଛି, ଯେଉଁମାନେ କାୟାକିଂ କରିବାକୁ ଚାହିଁବେ। ସେଠି ଗୋଟେ ବୋଟ୍ ଚାଲିଛି, ଏଠି ଗୋଟେ ସ୍ପିଡ ବୋଟ୍ ଚାଲିଛି।
ଏଇଠି ବଢିଆ ହେଇଛି ପୁରା ୱାଟର ଏରିଆଟା ଏଇଠି, କିନ୍ତୁ ପୁରା ସର୍ଫେସ୍ ବନିଛି। ଯିଏ ସୁଇମିଂ କରିବାର ଥିବ, ଭିତରକୁ ଆସିବା ପାଇଁ ଚାହୁଁଥିବେ, ସେଥିପାଇଁ କି ଏଠି ପୁରା ବନିଛି। ପ୍ଲସ୍ ଏଇଟା ଡଙ୍ଗା ଫଙ୍ଗା ନବା ପାଇଁ ବି ବନିଛି, ଏଠି ସ୍ଲୋପ୍ ଭଳିଆ ବନା ହେଇଛି। ଆଉ ଏଇଠି ଗୋଟେ ପ୍ଲାଟଫର୍ମ ଦେଇଛି ୱାକ୍ କରିକି ଆସିବା ପାଇଁ କିମ୍ବା ବସିବା ପାଇଁ।
ଆଣିଲନି କାହିଁକି?
ଏଠି ଗୋଟେ ସ୍ୟାଣ୍ଡ ବିଚ୍ ଅଛି ଆଉ ଏଠି ଏରିଆ ମଧ୍ୟ ହେଇଛି। ମେ ବି ଏଠି ଟିକେ ଗଭୀର ଥିବ।
ମାମା, ଦେଖ, ଏଇଟା ଆଉ ସାଣ୍ଡ ନା।
Clear water.
ବନି
Just a lake.
ନା, ଏଇଟା ବିଚ୍ ନଥାଏ।
ଅଧ୍ୟକ୍ଷା।
ତ ଏଇଠି ଆମେ ଟିକେ ଆମର କ୍ୟାମ୍ପିଂ ଷ୍ଟାର୍ଟ କରିବା। ଉଡ଼ି ଯାଉଛି।
ତା ଉପରେ ବସିଥିଲେ ଉଡ଼ିବନି।
ଯା, ହେଲ୍ପ କରେ। ତୁ ବସିଯା ତା ଉପରେ, ଉଡ଼ିବନି। ଜୋତା ବାହାର ରଖିଦେ। ଏଇଠି ଅଛି ଗୋଟେ ଡାଇଭିଂ ଏରିଆ ବନା ହେଇଛି, ଉପରୁ ସମସ୍ତେ ଜମ୍ପ ମାରୁଛନ୍ତି ତା ଭିତରକୁ। ଆଉ ବହୁତ ଲୋକ ଭରିକି ସବୁଆଡ଼େ ଅଛନ୍ତି। ବଢ଼ିଆ ଲାଗୁଛି ପୁରା, ବଢ଼ିଆ ଖରା ୱେଦର ହେଇଛି ନା, ତ ବହୁତ ଲୋକ ଅଛନ୍ତି, ପୁରା ଫୁଲ୍ ପିକନିକ୍। ଆମେ ବି ଟିକେ ଏଇଠି ଆମର ପିକନିକ୍ କରିବା, ସେଥିପାଇଁ ଆମେ ଟିକେ ପକେଇ ଦେଇଛୁ। ୟା ଉପରେ ଆମେ ଟିକେ ବସିବା, ଶୋଇବା, ଗଡ଼ିବା, ସବୁ କରିବା।
ବଢିଆ ହେଇଛି ପୁରା।
ବହୁତ ବଢ଼ିଆ ଜାଗାଟା ହେଇଛି, ପୁରା ଖରା ପଡୁଛି ଲେଫ୍ଟ ସାଇଡ୍ରେ, ବହୁତ ବ୍ୟୁଟିଫୁଲ୍। ଆଉ ଆଜି ଆକ୍ଚୁଆଲି ଖରା ଅଛି, ସେଥିପାଇଁ କି ଭଲ ଲାଗୁଛି, ନହେଲେ ବହୁତ ଥଣ୍ଡା ଲାଗିଥାନ୍ତା। ପବନ ଦଉଛି ଜୋରରେ ଆକ୍ଚୁଆଲି। ତ ମୁଁ ଏଇଠି ଅଛି କ୍ୟାଫେ ପାଖରେ ଷ୍ଟ୍ରାଣ୍ଡର। ଆସିଥିଲି ପିଜା ଫିଜା କେମିତି କିଛି ଜିନିଷ ମିଳିବ ବୋଲି ଭାବିକି, ବଟ୍ ଏଠି କିଛି ମିଳୁନି। ସୋ ପିଜା ତ ଲେଖା ହେଇଛି, କିନ୍ତୁ ଜଣା ନାହିଁ, ମିଳୁନି। ବହୁତ ବଢ଼ିଆ ପ୍ଲେସ୍ଟା ହେଇଛି ଅଲରେଡ଼ି, ଦେଖିପାରୁଥିବେ। ଏଇଠି ଟିକେ ଦୋଳି ଖେଳୁଛି। ବେଶୀ ଆମର ଶୋଇପଡ଼ିଛି ଷ୍ଟ୍ରୋଲରରେ, ନହେଲେ ସେ ବି ଟିକେ ଖେଳିଥାନ୍ତା। ହଁ, ଥଣ୍ଡା ଲାଗୁଛି ପାଣିଟା।
ନାଇଁ, ବେଶୀ ଥଣ୍ଡା ନାହିଁ।
ଝିଅ, ଏଇଠି ଆ, ମୋ ପାଖକୁ ଆ। ଟିକେ ରହିଗଲେ ପାଣି ଭିତରେ ଠିକ ହେଇଯିବ ନା?
ହୁଁ।
I don't wanna go anymore.
ଆରେ, ଏତିକି ବାଟ ଆସେ, ଏତିକି ବାଟ ଆସେ। ହଁ, ଏଇଠି।
Okay?
ବଢିଆ ଲାଗୁଛି କିନ୍ତୁ ପାଣି ଭିତରେ ଟିକେ ଟାଇମ ରହିଗଲେ ଥଣ୍ଡା ପାଣି, ଥଣ୍ଡାଟା ଠିକ ହେଇଯିବ, ବେଶୀ ଲାଗିବନି।
ହୁଁ।
ଏଗୁଡ଼ା ହଉଛନ୍ତି କ୍ୟାମେରା ପାଇଁ କି ଡଗ୍ ଗୁରା ବୁଲୁଛନ୍ତି। ମୋ ପାଖରୁ ପଳେଇଲେ, ତମ ପାଖକୁ, କ୍ୟାମେରା ପାଖକୁ ପଳେଇଲେ। ମୁଁ ବି ଟିକେ ଡଗ୍ ମାନଙ୍କ ସାଙ୍ଗରେ ସୁଇମ୍ କରିବି, ସୁଇମ୍। ଓଇ, ସେ ଡଗ୍ ଟା ଉଡୁଛି। ଡକ୍ସ। ତମ ସାଇଡରେ କେତେ ଡଗ୍ ଦେଖ। ଆରେ, ଆସିବେନି ସେମାନେ, ଆଡେ ପଳେଇବେ, ଆସିଲେ ବି କିଛି କରିବେନି। କେତେ ସାରା ଡଗ୍!
Ducky.
Wow, ବଢିଆ ହେଇଛି ନା? ଆଉ ଗୋଟେ ଥର ଆସିବା ଏଠି, ପୁରା ପାଣିରେ ଗାଧେଇବା ହେଲା। ବଢିଆ ହେଇଛି ବିଚ୍ ଟା ନା? କିନ୍ତୁ ଏମିତି ଖରା ବାଲା ପାଗ ଦରକାର, ନହେଲେ ଭଲ ଲାଗିବନି।
ମେ ବି ନେକ୍ସଟ ଇୟର ଆସିବାକୁ ପଡିବ।
ନାଇଁ, ଏଇ this year ଆସିବା।
ଆଉ କୋଉ ବିଚ୍ କୁ ଯିବା ଦରକାର ନାହିଁ, ଏଇ ବିଚ୍ ଟାକୁ ହିଁ ପରଫେକ୍ଟ ଅଛି।
ପାଣିରେ ମାନେ ରହି ରହିକା ଆଉ ଥଣ୍ଡା ଲାଗୁନି, ଠିକ ଲାଗୁଛି ଏବେ, ନର୍ମାଲ ଲାଗୁଛି ନା?
ହଁ, ଟେମ୍ପରେଚରଟା ୱାଟରର ଆକ୍ଚୁଆଲି ଥଣ୍ଡା, ବଟ୍ ବହୁତ ଲାଗୁନି ଥଣ୍ଡା। I want to get out.
ଯେତିକି ଜୋରରେ ପବନ ଦଉଛି, ମୋ ଡ୍ରେସ ବି ଶୁଖିଯିବ। କରେ, ବସି ପଡ ସେଇଠି।
ବସି ପଡ, ପ୍ୟାଣ୍ଟ ପୁରା ଓଦା ହେଇଯିବ।
ହଁ, ଶୁଖିଯିବନି।
ଆଉ ଗୋଟେ ଥର ସେମିତି ପିନ୍ଧିକି ଆସିବା।
ଡକ୍ ଗୁରା ଖରା ପଡିକି ପୁରା ଚିକ୍ ଚିକ୍ ମାରୁ। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା, ସେଇଟା ମୋତେ ପ୍ଲିଜ୍ ଯାଇକି କମେଣ୍ଟରେ କହିବେ। ଯଦି ଭଲ ଲାଗିଛି ତାହେଲେ ପ୍ଲିଜ୍ କମେଣ୍ଟ କରନ୍ତୁ, ତାକି ଆମେ ଆଗକୁ ଆଉ କିଛି ନ୍ୟୁ ବିଚ୍ ଏକ୍ସପ୍ଲୋର କରିପାରିବା। ସୋ ଏଠି ଆକ୍ଚୁଆଲି ବହୁତ ସାରା ଏମିତି ବହୁତ ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ବିଚ୍ ଅଛି। ମୁଁ ଅଲରେଡ଼ି ଏବେ ଯାଏଁ ତ କିଛିଟା ବିଚ୍ ଦେଖେଇ ବି ସାରିଛି ଆପଣମାନଙ୍କୁ। ତ ଆଜିର ଭିଡ଼ିଓକୁ ବି ଆମେ ଏଠି ଏଣ୍ଡ କରିବା, because ଆମର ଟାଇମ୍ ଏବେ 5ଟା ବାଜିଗଲାଣି। ଏମିତିକି ଏବେ ବି ଲୋକ ଆସୁଛନ୍ତି ଏଠିକି ଆହୁରି। ଆଉ ବହୁତ ବଢ଼ିଆ ସେ ଖରା ହେଉଛି, ବହୁତ ବଢ଼ିଆ ୱେଦର ବି ଅଛି, ପବନ ବି ଦଉଛି, କିନ୍ତୁ ଠିକ୍ ଅଛି, ବଢ଼ିଆ ଲାଗୁଛି। ସୋ ଫାଇନାଲି ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ଯଦି ଭଲ ଲାଗିଛି, ଯାଇକି ଲାଇକ୍ କରିଦିଅନ୍ତୁ ଭିଡ଼ିଓକୁ, ଆଉ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ। ସୋ ରହୁଛି, tata, bye bye, good night.